ନିଶ୍ୱାସ ନେଲେ ବାହାରିବ ବିଜୁଳି। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ, ନିଶ୍ୱାସରୁ ବିଜୁଳି ସୃଷ୍ଟି ହେବ। ଆମେରିକାର ରାଇସ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏମିତି ଏକ ବ୍ୟାକ୍ଟେରିଆର ସନ୍ଧାନ ପାଇଛନ୍ତି, ଯାହା ନିଶ୍ୱାସ ନେଲେ ବିଦ୍ୟୁତ ତରଙ୍ଗ ସୃଷ୍ଟି ହେଉଛି। ଏ ଆବିଷ୍କାର ବାୟୋଟେକ୍ନୋଲୋଜି ଏବଂ ଶକ୍ତି କ୍ଷେତ୍ରରେ ବିପ୍ଳବ ଆଣିବ ବୋଲି କୁହାଯାଉଛି। ସେଭଳି ଆଗାମୀ ଦିନରେ ବିଦ୍ୟୁତ ଉତ୍ପାଦନର ନୂଆ ଉତ୍ସ ଖୋଜିବାରେ ବ୍ୟସ୍ତ ଗବେଷକମାନଙ୍କୁ ଏ ଆବିଷ୍କାର ଏକ ନୂଆ ଦିଗ ନିଶ୍ଚୟ ଦେଖାଇଛି। ରାଇସ୍ ବିଶ୍ୱବିଦ୍ୟାଳୟ ଗବେଷଣା ଅନୁଯାୟୀ ଏ ବ୍ୟାକ୍ଟେରିଆ ନିଶ୍ୱାସ ନେବା ବେଳେ ପ୍ରାକୃତିକ ଉପାୟରେ ନିଜ ଆଖପାଖରେ ଥିବା ଇଲେକ୍ଟ୍ରନକୁ ଧକ୍କା ଦେବା ଦ୍ୱାରା ଏହା ବିଦ୍ୟୁତ ତରଙ୍ଗ ସୃଷ୍ଟି କରିଥାଏ। ଜୀବକୋଷ ବା ଜୀବନ୍ତ ସେଲ୍ ଗୁଡ଼ିକ ଖାଦ୍ୟ ହଜମ କରି ଏହାକୁ ଶକ୍ତିରେ ପରିଣତ କରିବା ପାଇଁ ଅକ୍ସିଜେନ୍ ବା ଅମ୍ଳଜାନ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତେବେ ଏହି ବ୍ୟାକ୍ଟେରିଆ ଅକ୍ସିଜେନ୍ ଉପରେ ନିର୍ଭରଶୀଳ ନ ହୋଇ ସିଧାସଳଖ ଇଲେକ୍ଟ୍ରନକୁ ବ୍ୟବହାର କରିଥାଏ। ଆଉ ନିଶ୍ୱାସ ନେବା ବେଳେ ଇଲେକ୍ଟ୍ରନକୁ ଠେଲି ଦେବାରୁ ଏହା ବିଦ୍ୟୁତ ତରଙ୍ଗ ସୃଷ୍ଟି କରିଥାଏ। ଫଳରେ ବିନା ଅକ୍ସିଜେନରେ ବ୍ୟାକ୍ଟେରିଆ ବଞ୍ଚିପାରିବା ସହ ବିଦ୍ୟୁତ ତରଙ୍ଗ ମଧ୍ୟ ସୃଷ୍ଟି କରିପାରିଥାଏ। ଏଭଳି ଗୋଟିଏ ଗବେଷଣାତ୍ମକ ଆବିଷ୍କାର ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଆବିଷ୍କାର ରହିଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅର୍ଥାତ୍ ଆମେ ଯେତେବେଳେ ନୂଆ ଶକ୍ତି ଉତ୍ସ ସମ୍ପର୍କରେ ଚିନ୍ତା କରୁଛୁ, ଇଏ ଆଉ ଗୋଟିଏ ଦିଗ ନିଶ୍ଚୟ ଦେଖାଉଛି।
ଆକ୍ଚୁଆଲି ଆଗରୁ ଜଣା ଥିଲା, କିନ୍ତୁ ଏଇ ଯୋଉ ରାଇସ୍ ୟୁନିଭର୍ସିଟିର ରିସର୍ଚ୍ଚ ହେଇକି ସେଲ୍ ଜର୍ନାଲରେ ଯୋଉଟା ବାହାରିଛି, ସେଟା ମେକାନିଜିମଟା ତାର ଜଣା ପଡିଗଲା। ମେକାନିଜିମଟା ଏପର୍ଯ୍ୟନ୍ତ ବିଶ୍ୱର କୌଣସି ଲାବୋରେଟୋରୀ ଦେଇନଥିଲା, କିନ୍ତୁ ପ୍ରୋସେସଟା ଜଣା ଥିଲା। ଏ ପ୍ରୋସେସ ହେଇପାରେ, କିନ୍ତୁ ମେକାନିଜିମଟା ସେମାନେ ଡିସ୍କଭରି କରିଛନ୍ତି। ସେଇଟା ହିଁ ତାଙ୍କର ଆକ୍ଚୁଆଲି ଉପଲବ୍ଧି। ଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି, ଯୋଉଟା ଆପଣ ଏନର୍ଜି କହୁଛନ୍ତି ବା ଇଲେକ୍ଟ୍ରିସିଟି କହୁଛନ୍ତି, ସେଟା ଆକ୍ଚୁଆଲି କଣ ନା ଫ୍ଲୋ ଅଫ ଇଲେକ୍ଟ୍ରନ। ଇଲେକ୍ଟ୍ରନ ଫ୍ଲୋଟାକୁ ହିଁ ଆମେ ଇଲେକ୍ଟ୍ରିସିଟି ବୋଲି କହିଥାଉ। ଇଲେକ୍ଟ୍ରନ ଟା ଗତି କରିଥାଏ। ଆପଣ ମେଟାଲ କୁହନ୍ତୁ, ନନ୍ ମେଟାଲ କୁହନ୍ତୁ, ସେଲ୍ ବଡି କୁହନ୍ତୁ ବା ଆଉଟସାଇଡ ସେଲ୍ ବଡି କୁହନ୍ତୁ, ଇଲେକ୍ଟ୍ରିସିଟି କହିଲେ କଣ ବୁଝାଏ ବା ଏନର୍ଜି କହିଲେ କଣ ବୁଝାଏ ନା ଫ୍ଲୋ ଅଫ ଇଲେକ୍ଟ୍ରନ। ତ ଇଲେକ୍ଟ୍ରନର ଗତି, ଇଲେକ୍ଟ୍ରନର ଭେଲୋସିଟି, ତାରି ଉପରେ ନିର୍ଭର କରେ ଆପଣଙ୍କର ଇଲେକ୍ଟ୍ରିସିଟିର ଯୋଉ ଡେନ୍ସିଟି ବା ଯୋଉ ତାର ଯୋଉ ଷ୍ଟ୍ରେଙ୍ଗଥଟା। ତ ଏଇ ଯୋଉ ବ୍ୟାକ୍ଟେରିଆ ଆବିଷ୍କାର କରିଛି, ସେ କଣ କରୁଛି? ଯୋଉଟା ଆପଣ କହିଲେ ଇଲେକ୍ଟ୍ରନକୁ ଠେଲି ଦଉଛି, ଠେଲି ଦଉଛି ମାନେ ଗୋଟେ ଭେରି ଗ୍ରେଟ୍ ସ୍ପିଡ ଠେଲି ଦଉଛି, ଯାହାଫଳରେ ଏନର୍ଜି ବା ଫ୍ଲୋ ଅଫ ଇଲେକ୍ଟ୍ରନ ଟା ଫାଷ୍ଟର ହେବା ଯୋଗୁ ଇଲେକ୍ଟ୍ରିସିଟି ଜେନେରେସନ ହଉଛି।
କିନ୍ତୁ ଏଇ ଯୋଉ ବିଦ୍ୟୁତ ଶକ୍ତି ସେଠି ଉତ୍ପାଦନ ହେଉଛି, ଗୋଟେ ବ୍ୟାକ୍ଟେରିଆରୁ କେତେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରେ, ସେଠି ସେ ପ୍ରଶ୍ନ ମଧ୍ୟ ଆସିପାରେ।
ମଡେଲିଂ କରାହେଇକି ଦେଖାଯାଇଛି। Modeling study, it is a modeling study. Biotechnology କ୍ଷେତ୍ରରେ ମଡେଲିଂ ଷ୍ଟଡି କରି ଦେଖାଯାଇଛି ଗୋଟେ ବ୍ୟାକ୍ଟେରିଆ କେତେ ଜୋରରେ ଠେଲି ପାରିବ, କେତେଟା ଇଲେକ୍ଟ୍ରନକୁ ଠେଲି ପାରିବ। ଏଇଟା ଡିଟେଲ ମାଇକ୍ରୋବାୟୋଲୋଜି ଷ୍ଟଡି ବର୍ତ୍ତମାନ ଚାଲିଛି। ଏଇଟା କିନ୍ତୁ ଯୋଉ ରେଜଲ୍ଟ ଆସିଛି, ସେଟା ଗୋଟେ ମଡେଲିଂ ଷ୍ଟଡି। କିନ୍ତୁ ସେମାନେ ଦେଖୁଛନ୍ତି ଯେ ଆଉଟସାଇଡ ଦ ବଡି ସିଷ୍ଟମ ଅକ୍ସିଜେନ ଟା ଯୋଉ ସେ ଇନହେଲ କରେ, ଏକ୍ସହେଲ କଲା ବେଳକୁ, ଯୋଉଟା ନିଶ୍ୱାସ ବାୟୁ ଛାଡୁଛି, ଏକ୍ସହେଲ କରୁଛି, ଇଲେକ୍ଟ୍ରନ ସେ ଠେଲି ଦଉଛି। ତ ସେଇ ଇଲେକ୍ଟ୍ରନକୁ କେତେ ବେଗରେ ଠେଲିବ, କେତେ ସମୟ ଠେଲି ପାରିବ, କେତେଟା ଇଲେକ୍ଟ୍ରନକୁ ଠେଲି ପାରିବ ଏବଂ କେତେ ଇଲେକ୍ଟ୍ରିସିଟି ଜେନେରେଟ କରିବ, ତା ନିର୍ଭର କରୁଛି ସେ ଯୋଉ ସେଲ୍ ବାୟୋଲୋଜି ଉପରେ, ସେଇ ଯୋଉ ବ୍ୟାକ୍ଟେରିଆର ଯୋଉ ସେଲ୍ ବାୟୋଲୋଜି, ବ୍ୟାକ୍ଟେରିଆର ଯୋଉ ଗଠନ ଶୈଳୀ, ବ୍ୟାକ୍ଟେରିଆ ଯୋଉ ବଞ୍ଚିଛି ତାର ଯୋଉ ସେଲ୍ ଷ୍ଟ୍ରକ୍ଚର, ତାରି ଉପରେ ନିର୍ଭର କରିବ ଫ୍ଲୋ ଅଫ ଇଲେକ୍ଟ୍ରନ ଟା କେତେ ଫାଷ୍ଟର ହବ, ଆମେ କେତେ ଜେନେରେଟ କରିପାରିବା, ଆଉ ଗୋଟିଏ ବ୍ୟାକ୍ଟେରିଆ କେତେ ଜେନେରେଟ କରିବ ମାକ୍ସିମମ୍। ମଲ୍ଟିପୁଲ ବ୍ୟାକ୍ଟେରିଆ ନେଇକି ସେମାନେ ଚେଷ୍ଟା କରୁଛନ୍ତି ଅଧିକ ଇଲେକ୍ଟ୍ରିସିଟି ଜେନେରେଟ କରିବା ପାଇଁ।
ଇଏ ଗୋଟିଏ ଉଦ୍ଭାବନ, ଯାହା ଆମେ ଯେମିତି ଦେଖୁଛେ ଯେ ଶକ୍ତି ଉତ୍ସ କଥା ଯେତେବେଳେ ଚର୍ଚ୍ଚା କରୁଛୁ, ବିଶେଷ କରି ମହାକାଶରେ ଯେଉଁ ଶକ୍ତି ଉତ୍ସ କଥା ଆମେ ଦେଖୁ, ତେଣୁ ସେଭଳି ସୁଯୋଗ ୟା ଦ୍ୱାରା ନିଶ୍ଚୟ ସୃଷ୍ଟି ହେଉଛି। ଅଧିକ ଗବେଷଣା ନିହାତି ସେଠୁ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ।